ଉପରାଷ୍ଟ୍ରପତି ପଦବୀରୁ କାହିଁକି ଇସ୍ତଫା ଦେଲେ ଜଗଦୀପ ଧନଖଡ଼? ଜଣେ ସୁସ୍ଥ ଓ ଶକ୍ତ ମାନସିକଧାରୀ ବ୍ୟକ୍ତି, ଯିଏ କଠୋର ବିରୋଧୀଙ୍କୁ ତାଙ୍କ ଘାଟରେ ପାଣି ପିଆଉଥିଲେ, ସେ ପୁଣି ହଠାତ୍ କେମିତି ଭାଙ୍ଗି ପଡ଼ିଲେ? କାହିଁକି ମୌସୁମୀ ଅଧିବେଶନର ପ୍ରଥମ ଦିନକୁ ଇସ୍ତଫା ପାଇଁ ସ୍ଥିର କରାଯାଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଦେଶବାସୀଙ୍କ ମନରେ ଉଠୁଛି। କାରଣ ଧନଖଡ଼ ହେଉଛନ୍ତି ପ୍ରଥମ ଉପରାଷ୍ଟ୍ରପତି, ଯିଏ କାର୍ଯ୍ୟ ଶେଷ ପୂର୍ବରୁ ବିନା ରାଷ୍ଟ୍ରପତି ନିର୍ବାଚନ ଲକ୍ଷ୍ୟରେ ଇସ୍ତଫା ଦେଇଛନ୍ତି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ, କାହିଁକି ହଡ଼ବଡ଼ ହେଲେ ଧନଖଡ଼? ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଜଗଦୀପ ଧନଖଡ଼ ବିଜେପିର ମୂଳପିଣ୍ଡ କୁହାଯାଉଥିବା ସଂଘର ସଦସ୍ୟ ନୁହନ୍ତି। ସେ ବିଜେପିରେ 2003 ମସିହାରେ ଯୋଗ ଦେଇଥିଲେ। ଏହା ପୂର୍ବରୁ କଂଗ୍ରେସ ଓ ଜନତା ଦଳରେ କେନ୍ଦ୍ରମନ୍ତ୍ରୀ ହେବା ସହିତ ତାଙ୍କର ନିଜ ରାଜ୍ୟ ରାଜସ୍ଥାନ ବିଧାନସଭାରେ ସଦସ୍ୟ ରହିଥିଲେ ଜଗଦୀପ ଧନଖଡ଼। ଯେଉଁ ପଦପଦବୀ ସେ ମଣ୍ଡିତ ହୋଇଛନ୍ତି, ତାର କାର୍ଯ୍ୟକାଳ ସେ ସମ୍ପୂର୍ଣ୍ଣ ସମୟ ପୂରଣ କରିପାରିନାହାନ୍ତି। 1989 ମସିହାରେ ସେ ପ୍ରଥମ ଥର ପାଇଁ ଲୋକସଭାର ସଦସ୍ୟ ଥିଲେ। ଏହା ନବମ ଲୋକସଭା ଥିଲା। ଅଣକଂଗ୍ରେସ ରାଜନୀତି ଓ ତତ୍କାଳୀନ ପରିସ୍ଥିତି ଯୋଗୁଁ ଲୋକସଭା ଭଙ୍ଗ ହୋଇଥିଲା। ଆଉ ଶ୍ରୀ ଧନଖଡ଼ଙ୍କ ପ୍ରଥମ ସାଂସଦ ପଣିଆ 2 ବର୍ଷରେ ଶେଷ ହୋଇଯାଇଥିଲା। ଏହାପରେ 1991 ମସିହାରେ ସେ ଦଳ ବଦଳାଇ ଅଜମୀରର ଲୋକସଭାରୁ କଂଗ୍ରେସ ପ୍ରାର୍ଥୀ ହେଲେ, କିନ୍ତୁ ହାରି ଯାଇଥିଲେ। ମୋଦି ଆସିବା ପରେ ତାଙ୍କର ଦଳରେ ଗୁରୁତ୍ୱ ବଢ଼ିଥିଲା। 2014 ନିର୍ବାଚନରେ ଟିକେଟ୍ ପାଇନଥିବା ବିଜେପି ଆଇନ ସେଲ୍ ମୁଖ୍ୟ ଧନଖଡ଼ଙ୍କୁ 2019ରେ ରାଜ୍ୟପାଳ ପଦବୀ ଉପହାର ମିଳିଥିଲା। ଏହା ପୁଣି ବିଜେପି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଶ୍ଚିମବଙ୍ଗ ରାଜ୍ୟରେ। ଏହି ସମୟରେ ରାଜ୍ୟପାଳ ପଦବୀରେ ଯେତିକି ବିବାଦୀୟ ହୋଇଥିଲେ ଧନଖଡ଼, ତାହା ପୂର୍ବରୁ କେହି କେବେ ହୋଇନାହାନ୍ତି। ସାରା ଭାରତବର୍ଷରେ ସେ ବିବାଦୀୟ ରାଜ୍ୟପାଳ ଭାବେ ପରିଚିତ ହେଲେ। ବିଜେପିକୁ ଏହା ବେଶ ସୁହାଇଲା। ହେଲେ ଏଠାରେ ସେ ବି କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିନଥିଲେ। 3 ବର୍ଷରେ ସେ ବଦଳିଲେ ଆଉ ଭାରତର ଉପରାଷ୍ଟ୍ରପତି ହେଲେ। ଏଠି ବି ତାଙ୍କ କାର୍ଯ୍ୟକାଳ ସମୟ ଅସମ୍ପୂର୍ଣ୍ଣ ରହିଛି। ଅର୍ଥାତ୍ 5 ବର୍ଷ ଆଗରୁ ଇସ୍ତଫା ଦେଇଛନ୍ତି ଧନଖଡ଼। ଏଥର କାହିଁକି ଇସ୍ତଫା ଦେବା ଲାଗି ଧନଖଡ଼ ହଡ଼ବଡ଼ ହେଲେ, ତାହାକୁ ନେଇ ଗଲା 3 ଦିନ ହେଲା ଚର୍ଚ୍ଚା ଲାଗି ରହିଛି। ଯଦିଓ ସେ ନିଜର ସ୍ୱାସ୍ଥ୍ୟଗତ କାରଣକୁ ଦର୍ଶାଉଛନ୍ତି, କିନ୍ତୁ ତାହାକୁ କେହି ଗ୍ରହଣ କରିବାକୁ ନାରାଜ। ଏଥିରେ ଆଉ କିଛି ଦାଗ ରହିଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ସମୀକରଣ ପ୍ରସ୍ତୁତ କରାଯାଉଛି। ଆଜି ସେଗୁଡ଼ିକ ବି ଆଲୋଚନା କରିବା। ଉପରାଷ୍ଟ୍ରପତି ହେବା ପରେ ମଧ୍ୟ ଧନଖଡ଼ ବିବାଦରୁ ବର୍ତ୍ତି ପାରିନଥିଲେ। 3 ବର୍ଷର କାର୍ଯ୍ୟକାଳରେ ସେ ବିରୋଧୀ ସଦସ୍ୟଙ୍କୁ ଏପରି କଥା ଓ ଯୁକ୍ତିରେ ଦମନ କରୁଥିଲେ ଯେ ବିରୋଧୀ ତାଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ପଛାଇ ନଥିଲେ। ଭାରତର ଗଣତାନ୍ତ୍ରିକ ଇତିହାସରେ ସେ ହେଉଛନ୍ତି ପ୍ରଥମ ଉପରାଷ୍ଟ୍ରପତି, ଯାହାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିବାକୁ ଅନୁମତି ମଗାଯାଇଥିଲା। ହେଲେ ଏ ପ୍ରସ୍ତାବଟି ଆଇନଗତ ଭାବେ ସଠିକ୍ ନଥିବାରୁ ଗୃହରେ ଆଗତ ହେବା ପୂର୍ବରୁ ଖାରଜ ହୋଇଯାଇଥିଲା। ଏବେ ବିଜେପି ଆଗରେ ଅନେକ ଯୋଜନା, ପ୍ରସ୍ତାବ, ବିଧେୟକ ରହିଥିବା ବେଳେ ସେ କାହିଁକି ଇସ୍ତଫା ଦେଲେ? ପ୍ରଥମ ପ୍ରଶ୍ନ ପଚରାଯାଉଛି, ଜଷ୍ଟିସ୍ ବର୍ମାଙ୍କ ଯୋଗୁଁ ସେ କୁର୍ସୀ ଛାଡ଼ିଲେ କି? ଜଷ୍ଟିସ୍ ବର୍ମା ହେଉଛନ୍ତି ସେହି ବିବାଦୀୟ ବିଚାରପତି, ଯାହାଙ୍କ ଘରେ ନିଆଁ ଲାଗିଲା ବେଳେ ଗଦା ଗଦା ଟଙ୍କା ଜବତ ହୋଇଥିଲା। ଏହା ମାର୍ଚ୍ଚ ମାସର ଘଟଣା। ଆଉ ଏହା ବିଚାର ବିଭାଗରେ ଦୁର୍ନୀତି ଓ ଅନିୟମିତତାକୁ ସ୍ପଷ୍ଟ କରିଥିଲା। ଏହି ଦୁର୍ବଳ ସ୍ଥିତିରୁ ଫାଇଦା ନେବା ଲାଗି ସମସ୍ତ ରାଜନୀତିକ ଦଳ ଏକାଠି ହୋଇଥିଲେ। ଆଉ ଶାସକ ଦଳ ଏହାକୁ ଲୋକସଭାରେ ଉପସ୍ଥାପନ କରି ତାଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଚାହିଁଥିଲା। ହେଲେ ସଂସଦର ପ୍ରଥମ ଦିନରେ ହିଁ ବାଜି ପଲଟାଇ ଦେଇଥିଲେ ଧନଖଡ଼। କିଛି ବିରୋଧୀ ଦଳ ସଦସ୍ୟଙ୍କୁ ଡାକି ସେ ଏହି ବାବଦରେ ଗୃହକୁ ନୋଟିସ୍ ଦେବାକୁ କହିଥିଲେ, କିନ୍ତୁ ଦଳୀୟ ଯୋଜନାକୁ ଏହା ପଣ୍ଡ କରିଦେଇଥିଲା। ଖପା ହୋଇଥିଲେ ବିଜେପିର ବରିଷ୍ଠ ନେତାମାନେ। ଏହି ପ୍ରସ୍ତାବରେ କୌଣସି ବିଜେପି ସଦସ୍ୟ ଦସ୍ତଖତ କରିନଥିଲେ। 63 ଜଣ ବିରୋଧୀ ଦଳ ସଦସ୍ୟ ଦସ୍ତଖତ କରି ଉପରାଷ୍ଟ୍ରପତିଙ୍କୁ ଏହି ପ୍ରସ୍ତାବ ଆଣିବାକୁ ଅନୁମତି ଦେବା ପାଇଁ କହିଥିଲେ। ନିୟମ ଅନୁସାରେ 50 ଜଣ ସଦସ୍ୟ ଯଦି ନୋଟିସ୍ ଦିଅନ୍ତି, ତେବେ ମହାଭିଯୋଗ ପ୍ରସ୍ତାବ ଗ୍ରହଣ କରାଯାଇପାରିବ। ଏଣୁ ଉପରାଷ୍ଟ୍ରପତି ତଥା ଗୃହର ଅଧ୍ୟକ୍ଷ ଏହାକୁ ଗ୍ରହଣ କରିଥିବା ଗୃହରେ ବି ସ୍ପଷ୍ଟ କରିଥିଲେ। ଏହା ବିଜେପିକୁ ହରଡ଼ଘଣାରେ ପକାଇ ଦେଇଥିଲା। ଏହାର ପ୍ରତିକ୍ରିୟା ମଧ୍ୟ ସେହିଦିନ ଦେଖିବାକୁ ମିଳିଥିଲା।
ଦ୍ୱିତୀୟ କାର୍ଯ୍ୟ ପରିଚାଳନା କମିଟିର ବୈଠକରେ ଯୋଗ ଦେଇନଥିଲେ ଗୃହର ନେତା ତଥା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ତାଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ମଧ୍ୟ ଅନୁପସ୍ଥିତ ଥିଲେ। ଏହାକୁ ନେଇ ଧନଖଡ଼ ବ୍ୟସ୍ତ ଥିବା ଚର୍ଚ୍ଚା ହୋଇଛି। ଏପରିକି ଏହା ତାଙ୍କ ସମ୍ମାନହାନିକୁ ଇଙ୍ଗିତ ଦେଇଥିବା ମଧ୍ୟ କୁହାଯାଉଛି, ଯାହା ତାଙ୍କୁ ଏପରି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା ବୋଲି ଅଭିଯୋଗ ହୁଏ। ଯଦିଓ ବିଜେପି ଏହାକୁ ଖଣ୍ଡନ କରିଛି, କିନ୍ତୁ ଏହା ବିରୋଧୀଙ୍କ ଲାଗି ଖିଅ ଦେଇଛି। ପୂର୍ବରୁ ଧନଖଡ଼ ତାଙ୍କ ଉପରେ ସରକାରୀ ଦଳର ବଢ଼ୁଥିବା ଚାପ ବାବଦରେ ମଧ୍ୟ କହିଛନ୍ତି। କାର୍ଯ୍ୟଭାର ଏତେ ବଢ଼ିଛି ଯେ ତାହା ତାଙ୍କ ହାତ ବାହାରକୁ ଚାଲି ଯାଇଥିବା ସେ କହିଛନ୍ତି। ସେହିପରି କିଛି ଦିନ ତଳେ ଏପ୍ରିଲ ମାସରେ ଯେତେବେଳେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତ ଆସିଥିଲେ, ସେତେବେଳେ ତାଙ୍କ ସହ ସାକ୍ଷାତ କରିବାରେ ତାଙ୍କୁ ରୋକାଯାଇଥିବା ମଧ୍ୟ ଅଭିଯୋଗ ହୁଏ। ଏନେଇ ଶ୍ରୀ ଧନଖଡ଼ ଅସନ୍ତୁଷ୍ଟ ଥିବା ନେଇ ବିରୋଧୀ ଦଳ ଏବେ ପ୍ରକାଶ କରିଛନ୍ତି। କାରଣ ଯାହା ବି ଥାଉ ନା କାହିଁକି, ଭାରତର ଦ୍ୱିତୀୟ ମୁଖ୍ୟ ସାମ୍ବିଧାନିକ ପଦବୀ ଏବେ ଖାଲି ପଡ଼ିଛି। ଏ ଆକସ୍ମିକ ଶୂନ୍ୟସ୍ଥାନ ପୁଣି ଇସ୍ତଫା ଯୋଗୁଁ ସୃଷ୍ଟି ହେଉଛି। ଏହାକୁ ଇତିହାସ କେବେ ଭୁଲିବ ନାହିଁ। ଅର୍ଥାତ୍ ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଆକସ୍ମିକ ଇସ୍ତଫା ଦେଇଥିବା ଉପରାଷ୍ଟ୍ରପତି କିଏ ବୋଲି ଯଦି ପ୍ରଶ୍ନ କରାଯାଏ, ତେବେ ଜଗଦୀପ ଧନଖଡ଼ଙ୍କ ନାଁ ଆସନ୍ତା ପିଢ଼ି ନିଶ୍ଚିତ ଭାବରେ କହିପାରିବେ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।